ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ମଧୁସୂଦନ, ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ପରେ ବର୍ତ୍ତମାନ ଜ୍ୱରରେ ପୀଡ଼ିତ ଅଛନ୍ତି ମହାପ୍ରଭୁ ଏବଂ ତାଙ୍କର ଗୁପ୍ତ ସେବା ମଧ୍ୟ କରାଯାଉଛି। ଜାଣିବାକୁ ଚାହିଁବି କ'ଣ କିଭଳି ଏ ଗୁପ୍ତ ସେବା କରାଯାଇଥାଏ?
ନିଶ୍ଚିତ ପ୍ରକାର ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ସିଧାସଳଖ ତାଙ୍କଠାରୁ ଜାଣିବା। ଆଜି ବିନାୟକ ଦାସ ମହାପାତ୍ର, କ'ଣ ସବୁ ଗୁପ୍ତ ସେବା କରାଯାଉଛି ମହାପ୍ରଭୁଙ୍କର? ସେଇ ଅଣସର ପିଣ୍ଡିରେ ମହାପ୍ରଭୁ ଅଛନ୍ତି ଏବଂ ସେପଟେ ଦଶ ଅବତାର ଠାକୁର।
ଆଜି ହେଉଛି ମହାପ୍ରଭୁଙ୍କର ଅଣସର ଚତୁର୍ଥ ଦିନ ଏବଂ ତୃତୀୟା ତିଥି, ଏବଂ ବର୍ତ୍ତମାନ ପଟିଦିଅଙ୍କର ସମସ୍ତ ସକାଳ ଧୂପ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କାର୍ଯ୍ୟ ଚାଲିଛି। ଏହାପରେ ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ତାପରେ ବେହେରଣ ଦ୍ୱାର ଫିଟା ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି କାର୍ଯ୍ୟ ଆରମ୍ଭ ହେବା କଥା ହେବ। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀରଙ୍ଗ ଫିଟିବ ଏବଂ ପରଦିନ ଫୁଲୁରି ତେଲ ଲାଗି ହେବ, ଯେଉଁଟାକି ମହାପ୍ରଭୁଙ୍କ ଶରୀରରେ ସମ୍ପୂର୍ଣ୍ଣ ରାଶି ତେଲ ଯେଉଁ ଓଡ଼ିଆ ମୁଠରୁ ଆସିଥିବ, ସେ ସମ୍ପୂର୍ଣ୍ଣ ଭାବରେ ଦଇତାପତି ସାଷ୍ଟାଙ୍ଗ ହେବେ, ସବୁ ତେଲ ତକ ତା ଦେହରେ ମାଲିସ କରାଯିବ ମହାପ୍ରଭୁଙ୍କ ପାଖରେ।
ମହାପ୍ରଭୁ ସାଷ୍ଟାଙ୍ଗ ହେବେ।
ତାପରେ ପୁଣି 4 ଦିନ ଖଣ୍ଡେ ଔଷଧ ଲାଗିବ।
ଶ୍ରୀଅଙ୍ଗ ଫିଟା ନୀତିଟି କ'ଣ?
ଶୁଣନ୍ତୁ, ଶ୍ରୀରଙ୍ଗ ଦେହରେ ମହାପ୍ରଭୁଙ୍କର ଯେଉଁ ସବୁ ବସ୍ତ୍ର ଥାଏ, ପୂର୍ବ ଥର ଯେଉଁ ହେଇଥିଲା ମହାପ୍ରଭୁଙ୍କର ଜିନିଷ ସବୁ ଲାଗିଥିଲା, ସେସବୁ ଜିନିଷ ଗୁଡ଼ାକ କଢ଼ାଯାଏ। ତେଣୁକରି ସେସବୁ ଜିନିଷ କଢ଼ାଯାଇକି ସେଗୁଡ଼ାକ ରଖାଯାଇଥାଏ। ଯେଉଁଦିନ ମହାପ୍ରଭୁଙ୍କ ପାଖକୁ ରାଜପ୍ରସାଦ ରଜାଙ୍କ ପାଖକୁ ଆସେ, ସେ ଯେଉଁ ଚନ୍ଦନ କରାଳ ବାହାରିଥାଏ, ସେ ଆସିକି ମହାପ୍ରଭୁଙ୍କ ପାଖକୁ ପ୍ରଥମେ ଆଗ ଗଜପତିଙ୍କ ପାଖକୁ ଆସିବ, ତାପରେ ଭକ୍ତମାନେ ତାକୁ ପାଆନ୍ତି। ତେଣୁକରି ସେ କାର୍ଯ୍ୟଟି ହେଉଛି କାଲି ଏବଂ ତା ଆର ଦିନ ଫୁଲୁରି ତେଲ ଲାଗି ହେବ। ତା ପର୍ଯ୍ୟାୟକ୍ରମେ ବିଭିନ୍ନ ସବୁ ଅଛି, ଔଷଧ ଲାଗି 4 ଦିନ ହେବ। ତାପରେ
ଆପଣ ରଶ୍ମି ଶୁଣୁଥିଲେ କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ ଯେଉଁ ଅଣସର ପିଣ୍ଡିରେ ଏବଂ ଦଶ ଅବତାର ଠାକୁରଙ୍କ ନିକଟରେ।
ବିଲକୁଲ, ଜ୍ୱର ପରେ ବର୍ତ୍ତମାନ ଧୀରେ ଧୀରେ ତାଙ୍କର ଉପଶମ କରିବା ପାଇଁ ସମସ୍ତ ନୀତିକାନ୍ତି ମଧ୍ୟ କରାଯାଉଛି ଏବଂ ବେଶ ଲାଗି ମଧ୍ୟ କରାଯାଇଛି ଏବଂ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଯାହା ଯାହା ରହିଛି ତାକୁ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।